ପାରାଦୀପର ରଙ୍ଗିଆଗଡ଼ରେ ରହୁଥିବା କିନ୍ନରମାନେ ସମଗ୍ର ଓଡ଼ିଶାବାସୀଙ୍କ ମଙ୍ଗଳ ମନାସି ମା ମଙ୍ଗଳାଙ୍କୁ ପୂଜା ଆରାଧନା କରିଛନ୍ତି। 2 ବର୍ଷ ପରେ କରୋନା କଟକଣା କୋହଳ ହେତୁ ଏବର୍ଷ ଆନନ୍ଦ ଉଲ୍ଲାସ ସହ ମାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏ ପୂଜା ଭଉଣୀ ନିଜ ଭାଇର ଶୁଭ ମନାସି କରିଥାଏ। ଯେହେତୁ କିନ୍ନରମାନେ ନିଜ ଘରଠୁ ଦୂରରେ ରହୁଛନ୍ତି, ସେଥିପାଇଁ ସାରା ଓଡ଼ିଶାର ଭାଇମାନଙ୍କ ମଙ୍ଗଳ ମନାସି କିପରି ସୁସ୍ଥ ଓ ସମୃଦ୍ଧି ନିମନ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରି ପୂଜା ସମାପନ କରିଥିଲେ।
କମ୍ୟୁନିଟିରୁ ମୁଁ ବିଲଙ୍ଗ କରୁଛି। କିନ୍ନର କମ୍ୟୁନିଟିର ସଭାପତି ମା ବହୁଚରା ମାତା ମୋ ଗ୍ରୁପ୍ର ନାଁ। ଆଜି ଗୋଟେ ଦିନ ନୁହେଁ, ଆମେ ବହୁତ ବର୍ଷ ଧରି ମା ମଙ୍ଗଳାଙ୍କୁ ସ୍ନେହ, ମମତା, ଭଲ ପାଇବାରେ ଶ୍ରଦ୍ଧା ସହିତ ପୂଜା କରି ଆସିଛୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ। ଯେହେତୁ ଆମେ ଘର ଛାଡ଼ି ବାହାରେ ରହୁଛୁ, ଘର ସହିତ କୌଣସି ଆମର କନେକ୍ସନ୍ ଠିକ୍ସେ ରହିପାରୁନି। କୌଣସି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଅଛି। ସମସ୍ତେ ଆମେ ଗୋଟେ ଗ୍ରୁପ୍ କରି ରହିଛୁ। ଆଜି ଏ ଓଷା କେବଳ ଆମ ଫ୍ୟାମିଲି ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଭାଇ ଭଉଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରି ମା ମଙ୍ଗଳାଙ୍କୁ ଭକ୍ତି।
ସର୍ବମଙ୍ଗଳାଙ୍କର ପୂଜା, ଯାହାକୁ ଆମେ କହୁଛେ ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମା ମଙ୍ଗଳା ଇଏ କ'ଣ କରନ୍ତି ନା ଭାଦ୍ରବ ମାସରେ ଇଏ ପ୍ରତ୍ୟେକ ରବିବାର ଏ ପୂଜା କରାଯାଏ। ଆଦିତ୍ୟ ବାସ ରବିବାରକୁ କୁହାଯାଏ। ଏଇଥିରେ ଯେତେବେଳେ କ'ଣ ହୁଏ ନା ଆମର ଆଶ୍ୱିନ ଯାଏ କାର୍ତ୍ତିକ ମାସ ଆସେ, ଆକା ମା ଗୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ଆଉ ମାସକ ଧର୍ମ ମୋର। ଏଇ ମା ମଙ୍ଗଳାକୁ ମଙ୍ଗକୋଳେ ମଙ୍ଗଳାଲୋ ମା ପୂଜା କରାଯାଇକିରି ବାଣିଜ୍ୟ କ୍ଷେତ୍ରକୁ ଆମର ନୌଯାତ୍ରା କରନ୍ତି। ଆଗରୁ ଆମର ବଣିଜର ଦେଶ ଥିଲା ଭାରତ, ଯାହାକି ବାଣିଜ୍ୟର ପରିପୂର୍ଣ୍ଣ ଥିଲା। ଜାଭା, ସୁମାତ୍ରା ଏସବୁ ଦେଶମାନଙ୍କୁ ସେ କ'ଣ କରନ୍ତି ନା ବଣିଜ୍ୟ କାରବାର କରିବା ପାଇଁ ଯାଆନ୍ତି। ତେଣୁ ମା ମଙ୍ଗଳା ସାଥିରେ ରହିଲେ ସର୍ବବିଘ୍ନ ବିନାଶନ ହେଉଛି। ମା ମଙ୍ଗଳା ସମସ୍ତଙ୍କର ବିଘ୍ନ ନାଶ କରେ, ସମସ୍ତଙ୍କର ଦୁଃଖ ନାଶ କରେ, ସମସ୍ତଙ୍କର ଅରିଷ୍ଟକୁ ସେ ବିନାଶ କରେ। ତେଣୁ ଇଏ ହେଉଛି ସର୍ବମଙ୍ଗଳା। ବାଟ ଘାଟରେ ସମସ୍ତେ ଗାଡ଼ି ଘୋଡ଼ା ନେଇଗଲେ ମା ମଙ୍ଗଳାକୁ ଡାକନ୍ତି। ଇଭିନି ମଙ୍ଗଳବାର ବି ତ୍ରିଛକି ଜାଗାରେ କ'ଣ କରନ୍ତି ନା କିଛି ନାରୀମାନେ, ସଧବା ଲୋକମାନେ, ମା ଭଉଣୀମାନେ କ'ଣ କରନ୍ତି ନା ହଳଦୀରେ ଗୋମୟରେ ସ୍ଥାପନା କରି ଲିପା ପୋଛା କରି ମା ମଙ୍ଗଳାଙ୍କୁ ପୂଜା କରନ୍ତି। ମା ମଙ୍ଗଳମୟୀ ମଙ୍ଗଳା ଜଗତ ଜନନୀ, ସବ ଜଗତର ସମସ୍ତ କଲ୍ୟାଣ କରନ୍ତୁ। ବୋଲେ ଆନନ୍ଦ କବା।
ମୁଁ ପ୍ରିୟା ଦାସ, ମୁଁ ପାରାଦ୍ୱୀପରେ ରହୁଛି, ରଙ୍ଗିଆଗଡ଼ରେ। ଆମର ଏଇଟା ହେଉଛି ଶେଷ ପାଳି ତପୋଇ ଓଷା। ଆମର ଗୋଟେ ଓଡ଼ିଆ କଲଚର, ଏଇଟା ହେଉଛି ଗୋଟେ ପରମ୍ପରା। ଭାଇମାନଙ୍କର ମଙ୍ଗଳ କାମନା କରି ଆମେ ଏଇ ପୂଜାଟା ଆକ୍ଚୁଆଲି କରୁଛୁ। ସମଗ୍ର ଆମର ଓଡ଼ିଶାବାସୀ ଯେତେକ ସବୁ ଭାଇ ଅଛନ୍ତି, ତାଙ୍କର ମଙ୍ଗଳ କାମନା କରି ଆମେ ଏଇ ପୂଜାଟା କରୁଛୁ। ଆଉ ଏଇଟା ହେଉଛି ଶେଷ ପାଳି। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ଆମର ଉତ୍ସବଟା ଆମେ ପାଳନ କରି ଆସୁଛୁ। ବହୁତ ଏମିତି ନିୟମ ନିଷ୍ଠା ଆଉ ଶ୍ରଦ୍ଧାର ସହିତ ବହୁତ କରି ଆସୁଛୁ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।